ମହାମାରୀ କରୋନା ସହ ଲଢ଼ୁଛି ସମଗ୍ର ଓଡ଼ିଶା। କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି ଅନେକ କର୍ମଚାରୀ ଓ ସ୍ୱେଚ୍ଛାସେବୀ। ଦିନରାତି ଅକ୍ଳାନ୍ତ ପରିଶ୍ରମ କରି କରୋନା ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ବେଳେ ଅସହାୟ ଗରିବ ଲୋକମାନଙ୍କୁ କରୁଛନ୍ତି ସହାୟତା। ତାଲାବନ୍ଦ କଟକଣା ପରିପ୍ରେକ୍ଷୀରେ କଟକ ସହରକୁ ସ୍ୱଚ୍ଛ ରଖିବା ପାଇଁ ସିଏମ୍ସିର ସଫେଇ କର୍ମଚାରୀମାନେ ଦିନରାତି ଏକ କରିଛନ୍ତି। କଟକ ସହରର ସିଏମ୍ସିରେ ନିୟୋଜିତ ସଫେଇ କର୍ମଚାରୀମାନଙ୍କୁ ସମ୍ମାନିତ କରିଛନ୍ତି ଶ୍ରୀକୃଷ୍ଣା ମହିଳା ମିଶନର ସଦସ୍ୟମାନେ।
ସମସ୍ତେ ମିଶି ଏକ କାର୍ଯ୍ୟକ୍ରମ କରିବା ପାଇଁ ଯାହାକି କାଲି ଆମେ ଆଲୋଚନା କରିଥିଲୁ, ଆଜି ତାକୁ ଆମେ ପରିପୂର୍ଣ୍ଣ କରିଛୁ। ଆଉ ସମସ୍ତଙ୍କୁ ସୁଇପର ସେବାକର୍ମୀମାନଙ୍କୁ ଆମେ କିଛି ଶୁଖିଲା ଜିନିଷ ବି ଦେଇଛୁ। ଆଉ ସେଇଟା ତ କିଛି ବଡ଼ କଥା ନୁହଁ, ଆମେ କିଛି ବି କରିନୁ, ସେମାନଙ୍କର ଆଶୀର୍ବାଦ ହେଇକି କେମିତି ସେମାନେ ଭଲରେ ରୁହନ୍ତୁ, ଆମେ ସେତିକି ହିଁ ଠାକୁରଙ୍କୁ ପ୍ରାର୍ଥନା କରୁଛୁ।
ଆଉ ଏଇମାନେ ଯେଉଁ ବିଶ୍ୱକୁ ଆମର କରୋନା ଯେଉଁ ଭଳିଆ ଭୟଙ୍କର ଆତଙ୍କିତ କରୁଛି, ଆଉ ଆମେ ଦେଖିଲୁ ଏଇମାନେ ହେଉଛନ୍ତି ଆମର ଯୋଦ୍ଧା, କରୋନା ଯୋଦ୍ଧା, ଯିଏକି ତାଙ୍କୁ ଆମେ ସମ୍ମାନ ଦେବୁ। କେବଳ ଆମର ସୁଇପରମାନେ ଆଉ ପୋଲିସ ଭାଇମାନେ ବହୁତ କଷ୍ଟ କରୁଛନ୍ତି, ତେଣୁକରି ଆମେ ତାଙ୍କୁ ଏମାନଙ୍କୁ ଡକ୍ଟରମାନଙ୍କୁ ଏଇମାନଙ୍କୁ ଆମେ ସମ୍ମାନ ଦେଉଛୁ।
ଆଉ କିଛି ଖାଦ୍ୟ, ଶୁଖିଲା ଖାଦ୍ୟ ଏଇ ସୁଇପରମାନଙ୍କୁ ଦାନ କରିଛୁ। ଓ ଆମେ ଏଇ ଯୋଦ୍ଧାମାନଙ୍କୁ ଡକ୍ଟର, ନର୍ସ ଆଉ ପୋଲିସ ଆଉ ଏଇ ସ୍ୱେଚ୍ଛାସେବୀ ସଂଘ ଏମାନଙ୍କୁ।
ସେମାନଙ୍କର ଏପରି ନିରଳସ କାର୍ଯ୍ୟ ପାଇଁ ତାଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ ସହ ପ୍ରତିଷେଧକ ମାସ୍କ, ସାବୁନ, ସାନିଟାଇଜର ଇତ୍ୟାଦି ପ୍ରଦାନ କରିଛନ୍ତି ଶ୍ରୀକୃଷ୍ଣା ମିଶନ ଶକ୍ତିର ସଦସ୍ୟମାନେ। ମିଶନ ଶକ୍ତିର 25ରୁ ଅଧିକ ସଦସ୍ୟ ନିଜର ଦୈନନ୍ଦିନ କାମ କରିବା ସହିତ ଘର କୋଣ ଛାଡ଼ି ଏହି ଲଢ଼େଇରେ ନିଜକୁ ସାମିଲ କରିଛନ୍ତି। କଟକ ସହର ସିଡିଏ ସେକ୍ଟର 8 ଠାରେ କ୍ରିଷ୍ଣା ମହିଳା ଶକ୍ତି ମିଶନର ସଦସ୍ୟମାନେ ୱାର୍ଡ ନମ୍ବର 4ରେ କର୍ତ୍ତବ୍ୟରତ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ସହ ବିଭିନ୍ନ ଆବଶ୍ୟକୀୟ ସାମଗ୍ରୀ ପ୍ରଦାନ କରିଛନ୍ତି। ମିଶନ ଶକ୍ତିର ସଦସ୍ୟମାନଙ୍କର ଏପରି କାର୍ଯ୍ୟକ୍ରମ ଯୋଗୁଁ ସିଏମ୍ସିର ସଫେଇ କର୍ମଚାରୀମାନଙ୍କର ମନୋବଳ ବୃଦ୍ଧି ପାଇବା ସହ ସେମାନେ ହୋଇଛନ୍ତି ଅଧିକ ଉତ୍ସାହିତ। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକ report, Awaaz Media. Please subscribe Awaaz Media on YouTube and press the bell icon.